ଆସନ୍ତା ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା, ସେଥିପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେବେ ବିଶ୍ୱକର୍ମା ସେବକମାନେ କୋଭିଡ କଟକଣା ଭିତରେ ରଥ ନିର୍ମାଣକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବରେ ଆଗେଇ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ଭ କାର୍ଯ୍ୟ। ସେପଟେ ଆଜି ପୁଣି ରଥ ନିର୍ମାଣରେ ନିୟୋଜିତ 6 ଜଣ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଭୋଇ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥର ଜଣେ ମହାରଣା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆମେ ଦେଖିଥିଲୁ ଚନ୍ଦନ ଯାତ୍ରା ମଧ୍ୟ ବିନା ଭକ୍ତରେ ହୋଇଛି, କିନ୍ତୁ ଆସନ୍ତା ଜୁଲାଇ 12 ତାରିଖରେ ରଥଯାତ୍ରା ହେବାକୁ ଥିବା ବେଳେ ଏବେ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ସେବାୟତ ପଜିଟିଭ ଆସୁଥିବା ଖବର ମଧ୍ୟ ଚିନ୍ତା ବଢିଛି। କଣ ରହୁଛି ପୁରା ଅପଡେଟ?
ମାନସ, ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ଅଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ଆଜି ସୁଦ୍ଧା ପ୍ରାୟତଃ 3 ରଥର 32ରୁ 34 ପାଖାପାଖି ତୁମ୍ବ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ତାରି ଭିତରେ ଗୋଟେ ଯାହା ଦୁଃଖ ଖବର ମିଳୁଛି ଯେ ଯେଉଁ କିଛି ନିୟୋଜିତ ଥିଲେ ସେବାୟତ, ସେମାନଙ୍କ ଭିତରୁ ପ୍ରାୟତଃ 8 ଜଣ ପଜିଟିଭ୍ ଆସିଛନ୍ତି ଏବଂ ସେମାନଙ୍କ ଯେଉଁ ସ୍ୱାବ୍ ଟେଷ୍ଟ କରାଯାଇଥିଲା ତାରି ଭିତରେ ରହିଛି। ଏବଂ ସିଧାସଳଖ ମୋ ସହିତ ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା ସେବାୟତ, ତାଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ରଥ ଖଳା? ଗୋଟେ ପଟେ ଚଳଚଞ୍ଚଳ ରହିଛି, ତୁମ୍ବ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, ତାର ଭିତରେ ପଜିଟିଭ ସଂଖ୍ୟା ଆସୁଛି, ଯାହାକୁ ନେଇକି ଆପଣମାନେ କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆମର ସେମିତି କାମ ଚାଲିଛି ଆଉ ତୁମ୍ବ କାମ ଚାଲିଛି। ଆଜି 6 ଦିନ ହେଲା, ଆଉ କାଲିକି 7 ଦିନ ଥିବାରୁ କାଲି ସୂତା ମରା ହେବ, ବିନ୍ଧ ଅନୁକୂଳ ହେବ, ଅରବିନ୍ଦ ହରା ସବୁ ହେବ। ଆଗ ଅରବିନ୍ଦ ହେଲା ପରେ ଆମର
ପଜିଟିଭ ସଂଖ୍ୟା ଆସୁଛନ୍ତି, ଆପଣ କେମିତି ଲାଗୁଛି?
ପଜିଟିଭ ହେଲେ ଆମର ଟିକେ ଭୟର ଆଶଙ୍କା ଅଛି। ଏଇଟା ଗୋଷ୍ଠୀ କାମ ତ, କାରଣ ସମସ୍ତଙ୍କୁ ହେଇପାରେ ବୋଲି ସେଇଥିପାଇଁ ମନରେ ଟିକେ ଭୟ ଅଛି। ମହାପ୍ରଭୁଙ୍କର ସେମିତି କିଛି ନ ହଉ, ସେମାନେ
ସଙ୍ଗରୋଧରେ ମଧ୍ୟ ରହୁଛନ୍ତି?
ହଁ, ଆମେ ସଙ୍ଗରୋଧରେ ରହୁଛୁ ଆଉ ପରସ୍ପର ଭିତରେ ବି ସବୁ ଚାଲିଛି ସବୁ କିଛି। ଆଉ କ'ଣ କରିବି, ଏଇଟା ତ ମାନେ ଓଜନଦାରିଆ କାମ ନା, ଯାହାହେଲେ ବି ସଂଘବଦ୍ଧରେ ସବୁ କରିବାକୁ ପଡ଼ୁଛି।
ନିହାତି ମାନସ, ଆମେ ଆଲୋଚନା କରୁଥିଲେ ଯାହାକି ଯେଉଁ ରଥ ଖଳାରେ କାମ କାର୍ଯ୍ୟ ଗୋଟେ ପ୍ରକାର ଚାଲିଛି, ଚଳଚଞ୍ଚଳ ରହିଛି, ତାର ଭିତରେ ଯେଉଁ ଆଜି ଆସିଥିଲା ରିପୋର୍ଟ ଆସିଛି ଯେ ନନ୍ଦିଘୋଷ ରଥର 2 ଜଣ ଏବଂ ଦେବୀ ରଥର ଜଣେ ଏବଂ ତା ସହିତ ଭୋଇ ସେବାୟତ 5 ଜଣ ଅଛନ୍ତି, ଟୋଟାଲ 8 ଜଣ ପଜିଟିଭ୍ ବାହାରିଛନ୍ତି। ତାର ଭିତରେ ସେମାନଙ୍କୁ ସମସ୍ତଙ୍କୁ ସଙ୍ଗରୋଧରେ ମଧ୍ୟ ପୂର୍ବରୁ ରଖାଯାଇଛି ଏବଂ ତାରପରେ ଯେଉଁ ଟେଷ୍ଟ କରାଯାଇଥିଲା, ଆର୍ଟିଫିସିଆଲ ଟେଷ୍ଟ କରାଯାଇଥିଲା, ତାର ଭିତରେ ଯେଉଁ ପଜିଟିଭ୍ ଆସିଛି, ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ବଢ଼ିଛି କେଉଁଠି ନା କେଉଁଠି। ଓ ଏ ନେଇକି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ, ସଦର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଯେଉଁ 3 ଜଣ ଯେଉଁ ରଥ, 3ଟି ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ କରାଯାଉଛି। ରଥ ନିର୍ମାଣର କିଭଳି କେତେ ଅଗ୍ରଗତି ହେଇଛି, ତାହା ସହିତ ପ୍ରାପ୍ୟ ପଣେ ତମାମ ପ୍ରସଙ୍ଗ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି କିଛି ସମୟ ପୂର୍ବରୁ। ତେବେ ଆଜିର ବୈଠକ ଗୋଟେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ପଜିଟିଭ ସଂଖ୍ୟା ବାହାରୁଛି, ସେମାନେ ମଧ୍ୟ ସଙ୍ଗରୋଧରେ ରହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଏମାନଙ୍କୁ ଆହୁରି ଯେଉଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏମାନେ କାମ କରିବେ ତାପରେ ବେଶ ଗୁରୁତ୍ୱ ଦେଇଛି। ଏଥିସହିତ ରଥ ଖଳାରେ ମଧ୍ୟ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ରଥ ଖଳାକୁ ବଢ଼େଇ ଦିଆଯାଇଛି, ତାରି ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ସଙ୍ଗରୋଧ ରହିବା ସହିତ ସେମାନେ ଆହୁରି କିଭଳି ଭାବରେ ସେମାନଙ୍କୁ ପ୍ରିକସନ୍ ନେଇପାରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ବୈଠକ ପରେ ଗୋଟେ ସ୍ପଷ୍ଟ ହେବ ମାନସ ଯେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି, ରଥ କାର୍ଯ୍ୟ କିଭଳି ଅଗ୍ରଗତି ରହିଛି, ତାରି ଭିତରେ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯିବ, ତାପରେ ସମସ୍ତଙ୍କ ନଜର ରହିବ।
ସୂଚନା ଦେଉଥିଲେ ଯେ ଗୋଟିଏ ପଟେ ରଥ କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି ଏବଂ ରଥ କାର୍ଯ୍ୟରେ ସାଧାରଣ ଭାବରେ ଅନେକ ଉତ୍ସାହିତ ମଧ୍ୟ ଅଛନ୍ତି। ଦୁଃଖଦ ଖବର ହେଉଛି ଯେ ଜଣଙ୍କ ପରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ କିପରି କାର୍ଯ୍ୟ ହେଇପାରିବ ତାହା ପ୍ରଶାସକ ମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।